ଖସି ପଳାଉଛି ସତ୍ୟପ୍ରିୟ। ଗାଁ ଦାଣ୍ଡରେ ଲୁହା ରଡ୍ରେ ପିଟି ଲୁଚିଛି ସତ୍ୟପ୍ରିୟ। ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ସତ୍ୟପ୍ରିୟକୁ ଧରିପାରୁନାହିଁ ପୋଲିସ। ପୋଲିସକୁ ଚ୍ୟାଲେଞ୍ଜ କରି ଖସି ପଳାଉଛି ସତ୍ୟପ୍ରିୟ। ନିଜକୁ ଦାଦା ମନେକରି ଗାଁ ଦାଣ୍ଡରେ ଆତଙ୍କ ଖେଳାଇ କେଉଁଠି ଲୁଚିଛି ଟେର ପାଉନାହିଁ ପୋଲିସ। ଧରିବାକୁ ସକ୍ଷମ ହେବ ତ ବାଲିଚନ୍ଦ୍ରପୁର ପୋଲିସ? ବିଗତ କିଛି ଦିନ ଧରି ଓଡ଼ିଶା ପୋଲିସ ତାର କାର୍ଯ୍ୟକଳାପକୁ ନେଇ ଚର୍ଚ୍ଚାରେ ଥିବାବେଳେ ବାଲିଚନ୍ଦ୍ରପୁର ପୋଲିସର କାର୍ଯ୍ୟ ଦକ୍ଷତାକୁ ନେଇ ଉଠୁଛି ପ୍ରଶ୍ନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୋଲନଗିରି ପଞ୍ଚାୟତ ବାଲିଅନ୍ତା ଗାଁର ଅଙ୍ଗନବାଡ଼ି କେନ୍ଦ୍ରକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଘଟଣାରେ ପ୍ରତାପ ଶତପଥୀ ଓ ତାଙ୍କ ପୁଅ ସତ୍ୟପ୍ରିୟ ଶତପଥୀ ଉଭୟଙ୍କ ନାଁରେ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ ହୋଇଥିଲା। ଏହି ଗାଁରେ ଦୀର୍ଘ ଦିନ ଧରି ନିର୍ମାଣାଧୀନ ଅବସ୍ଥାରେ ଅଙ୍ଗନବାଡ଼ି କେନ୍ଦ୍ର ପଡ଼ି ରହିଛି। ଜମିକୁ ଉଭୟ ବାପ ପୁଅ କବ୍ଜା କରି ରଖିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ବାଲିଚନ୍ଦ୍ରପୁର ଗ୍ରାମୀଣ ଶିଶୁ ବିକାଶ ବିଭାଗ ଅଧୀନରେ ଯାଉଥିବା ବେଳେ କେନ୍ଦ୍ରଟିକୁ ସମ୍ପୂର୍ଣ୍ଣ କରି ହସ୍ତାନ୍ତର କରିବାକୁ ବିଭାଗୀୟ ଅଧିକାରିଣୀ ବଡ଼ଚଣା ବିଡିଓଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ସତ୍ୟପ୍ରିୟ ରହୁଥିବା ସ୍ଥାନରେ ପୋଲିସ 2ରୁ 3 ଥର ଚଢ଼ାଉ କରିଥିବା ବେଳେ ଅଜ୍ଞାତ ସ୍ଥାନରୁ ଖସି ଯାଉଥିବା ସୂଚନା ମିଳୁଛି। ଅନ୍ୟପଟେ କୌଣସି ମୋବାଇଲ ବ୍ୟବହାର କରୁନଥିବା ଜଣାପଡ଼ିଛି। ସତ୍ୟପ୍ରିୟ ଶତପଥୀ ଘଟଣା ଦିନ ଗଣ୍ଡଗୋଳ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାକୁ 10 ଦିନ ବିତି ଯାଇଥିଲେ ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ ଧରିପାରୁନାହିଁ।
ମୁଁ Doctor Subhash Chandra Panda, medical officer, Gopalpur area hospital.
ଯୋଉ ଗଣ୍ଡଗୋଳ ଭିତରେ 2 ଜଣ ଆସିଥିଲେ, କଣ ସାର୍ ତାଙ୍କ ନାଁ ରହିଛି ଏବଂ କଣ୍ଡିସନ ସାର୍?
ହଁ, ଜଣେ ହେଇଛନ୍ତି ଏଜେଡ଼ ଲୋକ ମିତ୍ରାନନ୍ଦ ଜେନା, ସେ 60 ଇୟର୍ସ ପାଖାପାଖି ହେବେ। ତାଙ୍କର ହେଡ଼୍ ଇଞ୍ଜୁରି ହେଇଛି, ଷ୍ଟିଚ୍ ହେଇଛି 5ଟା, ଆଉ ତାଙ୍କ ସାଲାଇନ୍ ଲାଗିଥିଲା, ଏବେ ସେ ଠିକ୍ ଅଛନ୍ତି। ଆଉ ଜଣେ ଅଛନ୍ତି, ଜଣେ କିଏ ସଚିଦାନନ୍ଦ ଜେନା, ତାଙ୍କର ଖାଲି ହାତ ଇଞ୍ଜୁରି ହେଇଛି, ଆଉ ଏତିକି।
ଏ ଅଙ୍ଗନବାଡ଼ି 2014 ମସିହାଠୁ ହେଲାଣି। ଏ ସରକାରୀ ଅନୁଦାନରେ ଏ ଅଙ୍ଗନବାଡ଼ି ଗୃହଟି ନିର୍ମାଣ ହେଇଥିଲା, କିନ୍ତୁ ତାପରେ ପରେ ଏଇଠି ଜବରଦଖଲରେ ଅଛି। ଆମେ ପ୍ରଶାସନକୁ ଜଣାଇଛୁ, ସିଡିପିଓଙ୍କୁ ମଧ୍ୟ ଜଣାଇଥିଲୁ। ସେ ତାଙ୍କର କହିଲେ ଆମେ ତା'ର ଧ୍ୟାନ ଦେବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଧ୍ୟାନ ଦେଉନାହାନ୍ତି। ପିଲାମାନେ ଅନ୍ୟ ଆଡ଼େ ପାଠ ପଢ଼ୁଛନ୍ତି, ଅନ୍ୟର ଜଣେ ବ୍ୟକ୍ତିଗତ ଘରେ ତାଙ୍କ ବାରଣ୍ଡାରେ ପାଠ ପଢ଼ୁଛନ୍ତି।
ଏ ଯୋଉ ଦେଖନ୍ତୁ, ଏଇ ଯୋଉ ସବୁ ଜିନିଷପତ୍ର ରହିଛି, ଏହାକୁ କୌଣସି ଅନୁଷ୍ଠାନ ଜବରଦଖଲ କରିଛି ନା କୌଣସି ବ୍ୟକ୍ତି?
ବ୍ୟକ୍ତି ଜବରଦଖଲ କରିଛି। ସିଏ ହେଉଛନ୍ତି ସତ୍ୟପ୍ରିୟ ଶତପଥୀ, ବାଲିଅନ୍ତା ଗ୍ରାମର।
ମୁଁ 2 ନମ୍ବର ୱାର୍ଡ଼ର ସସ୍ମିତା ଦଳାଇ କହୁଛି, ବାଲିଅନ୍ତାର। ଏଇ ଯେଉଁ ଅଙ୍ଗନବାଡ଼ି ଘରେ କୋଲପ କାହିଁକି ପଡ଼ିଛି? କାହିଁକି ନା ମୋରି ଛୁଆ ବି, ମୋରି ପୁଅ ବି ପଦା ଘରେ ଯାଇକି ଅଙ୍ଗନବାଡ଼ି କ୍ଲାସ୍ କରୁଛି। ସିଏ ଯେଉଁ ଯାହା ଘରେ ରୁମ୍ ଭଡ଼ା ନେଇଛନ୍ତି, ସିଏ କହୁଛନ୍ତି ଯେ ଇରେ ଇଏ ଛୁଆ ଦଳେଇ ଛୁଆ ହେଇଛନ୍ତି, ଇଏ ବାର ଜାତି ଛୁଆ ଯାଉଛନ୍ତି, ମୋ ଛୁଆକୁ ଅଲଗା ବସାଉଛନ୍ତି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଧନ୍ଦାରେ ତ ସମସ୍ତଙ୍କର ଅଛି ନା ଅଧିକାର, ତାହେଲେ ମୋ ଛୁଆ ଅଲଗା ବସିବ କ'ଣ ପାଇଁ? ମୁଁ ସେଥିପାଇଁ କହୁଛି, ଆପଣମାନଙ୍କୁ ଅନୁରୋଧ କରୁଛି, ଇଏ ଯେଉଁ କୋଲପ ପଡ଼ିଛି, ଏ ଯେଉଁ ବାର ବୁଝା ହେଇଛି, ଯେତେ ଶୀଘ୍ର ମିଡ଼ିଆ ବାଲା ହୁଅନ୍ତୁ କିମ୍ବା ଆମ ଏମ୍ଏଲ୍ଏ ହୁଅନ୍ତୁ କିମ୍ବା ଆମ ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି, ଏ କୋଲପ ଉଠେଇକି ଏ ଛୁଆଙ୍କ ଯେଉଁ ଛୋଟ ଛୋଟ ଛୁଆଙ୍କର ଭବିଷ୍ୟତ ଆପଣଙ୍କ ହାତରେ।